କିମ୍ସ ହସ୍ପିଟାଲରେ ଚାଲିଛି ବ୍ୟାପକ ଅନିୟମିତତା। ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ରୋଗୀ ଯଦି ବିଏସ୍କେୱାଇ କାର୍ଡ ନେଇ ଆସୁଛନ୍ତି, ତେବେ ରୋଗୀର ସବୁ ଡାକ୍ତରୀ ପରୀକ୍ଷା ହାତରୁ ଦେଇ କରିବାକୁ ପଡ଼ିବ। ତାପରେ ରୋଗୀକୁ ୱାର୍ଡରେ ଆଡମିସନ କରାଯିବ। ଟେଷ୍ଟ କରିବାରେ ସର୍ବନିମ୍ନ 5ରୁ 7 ହଜାର ଦେବାକୁ ପଡୁଛି, ଯାହାକି ବିଏସ୍କେୱାଇ କାର୍ଡଧାରୀଙ୍କୁ ସମ୍ପୂର୍ଣ୍ଣ ମାଗଣା। ଆଜି ସକାଳୁ ଜରୁରୀ ସେବା ପାଇବା ପାଇଁ ଆସିଥିବା ରୋଗୀ 4ରୁ 5 ଘଣ୍ଟା ହେଲା ସେବା ପାଇବାରୁ ବଞ୍ଚିତ। ବିଲ୍ ହେଉନି କି ଆଡମିସନ ହେଉନି। କାରଣ ପଚାରିଲେ କହୁଛନ୍ତି ନେଟୱାର୍କ ସମସ୍ୟା ଅଛି, ଆମେ କିଛି କରିପାରିବୁନି। ବିଲ୍ ନଥିଲେ ଡକ୍ଟର ବା ନର୍ସ ସେବା ଯୋଗାଇବାକୁ ନାରାଜ। ଜରୁରୀ ସେବା ପାଇବାକୁ ଆସିଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କହିଲେ ଶୁଣିବାକୁ କେହି ନାହିଁ, ନଚେତ୍ ଧମକ ଦେଉଛନ୍ତି ଅଲଗା ହସ୍ପିଟାଲ ଯାଇପାରେ। ଆଜି ଛୁଟି ଦିନ ଥିବାରୁ ଅନେକ ଡାକ୍ତର ଛୁଟିରେ ଅଛନ୍ତି, ତେଣୁ ଆଡମିସନ କରିବାକୁ ସିଷ୍ଟମ ନାରାଜ ବୋଲି ଭିତିରି ଖବର ଆସୁଛି। ଅନେକ ଛୁଟି ଦିନରେ ଏପରି ସମସ୍ୟା ଲାଗି ରହିଛି। ବିଏସ୍କେୱାଇ କାର୍ଡଧାରୀ ଏମର୍ଜେନ୍ସିରୁ ୱାର୍ଡ ଯାଉଛନ୍ତି, ସେଠାରେ ଆଡମିସନ ନ କରିପାରି ପୁଣି ଏମର୍ଜେନ୍ସି ୱାର୍ଡକୁ ଫେରୁଛନ୍ତି। ହେଲେ କିମ୍ସ ପରି ହସ୍ପିଟାଲଠାରୁ ଏସବୁ ଆଶା ନଥିଲା। ଆଶା କରିବା ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ସମସ୍ତେ ପ୍ରୟାସ କରିବେ। Bureau report, Times Odia.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.